ଏ ଯେଉଁ ଫ୍ଲାଟ୍ ଦେଖୁଛନ୍ତି ଆପଣ, ଏଠି ଜଣେ ଆଣ୍ଟି ରହୁଥିଲେ। ସେ ଯେତେବେଳେ ତାଙ୍କ ପିଲାମାନେ ଛୋଟ ଥିଲେ, ସେ କହୁଥିଲେ କି ମୋ ପିଲାମାନେ ଆଉ ଟିକେ ବଡ଼ ହେଇଯାଆନ୍ତୁ, ମୁଁ ସବୁ କାମ ସାରିଦିଏ, ଏଇଠି ଗୋଟେ ବହୁତ ସୁନ୍ଦର ବାଲକୁନି ବନେଇବି, ସେଇଠି ମୁଁ ବସିକି ଚା ପିଇବି, ମୋ ହଜବେଣ୍ଡ ମୁଁ ବହୁତ ଟାଇମ୍ ସ୍ପେଣ୍ଡ ଏଇଠି କରିବୁ। ଘର ବନେଇ ନେଲେ, ବାଲକୁନି ବନେଇ ନେଲେ। ଘର ବନେଇବା ପୂର୍ବରୁ ବଡ଼ ଘର ସିନା ହେଇଗଲା, ପିଲାମାନେ ବାହାରକୁ ଚାଲିଗଲେ। ଆଉ ଯେତେବେଳେ ସେ ବାଲକୁନିଟା ବନେଇ ସାରିଛନ୍ତି, ତା ଭିତରେ ଅଙ୍କଲ ବି ଚାଲିଗଲେ। ଆଜି ପଚାରୁ ପଚାରୁ ସେ ଆଣ୍ଟି ଆଉ ନାହାନ୍ତି। ବହୁତ କଷ୍ଟରେ ଏ ବିଲ୍ଡିଂ ବନେଇଥିଲେ ସେ। ପିଲାମାନେ ତ ରହିଲେନି, ଅଙ୍କଲ ଚାଲିଗଲେ, ସିଏ ଏକଲା କିଛି ଦିନ କାଟିଲେ, ଏବେ ସିଏ ନାହାନ୍ତି। କ'ଣ ମିଳିବ ଏସବୁରୁ ଆମକୁ? ଆହୁରି ଦରକାର, ଆହୁରି ଦରକାର। ଘର ବନେଇବା, ଫ୍ଲାଟ୍ କିଣିବା, ଗାଡ଼ି କିଣିବା, ଘୋଡ଼ା କିଣିବା, ସବୁ କିଣି କିଣି ଜୀବନ କେତେବେଳେ ଶେଷ ହେଇଯାଏ, ଆମେ ସେଇଟା ଜାଣିପାରୁ। ମୋର କହିବାର ଉଦ୍ଦେଶ୍ୟ ଆପଣମାନେ ନିହାତି ବୁଝୁଥିବେ ଯେ ଜୀବନରେ ଆମକୁ ଭଗବାନ ଯେତିକି ଦେଇଛନ୍ତି, ଆମେ ସେ ତାକୁ ହିଁ ନେଇ ସେଇ ମୁମେଣ୍ଟକୁ, ସେଇ ସମୟକୁ ଆମେ କ୍ୟାପଚର୍ କରିକି ହିଁ ବଞ୍ଚିଯିବା। ମୋ ମତରେ ଆମକୁ ଦୁନିଆ ଦେଖେଇଛି, ତା ଉପରେ ଆମେ ସବୁକିଛି ଛାଡ଼ି ବୋଧହୁଏ ଆମେ କିଛି ଦିନ ବଞ୍ଚିଯିବା ଶାନ୍ତିରେ। କିଏ ଜାଣିଛି ଏ ନିଶ୍ୱାସ କେବେ ତୁମର ପର ହେଇଯିବ।
ଆଜି ଅଛି, କାଲି କି ନାହିଁ।